ଓଷା କରିଛୁ ଆଜି? ଉପାସିଆ ଓଷା କରୁଛୁ ନା ଖାଇକି କରୁଛୁ?
ମଣ୍ଡା ଖାଇକି ଓଷା।
ମଣ୍ଡା ଖାଇକି।
ହଁ, ମଣ୍ଡା ଖାଇଛୁ।
ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ, ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ।
ପାଣି ଲାଷ୍ଟକୁ ସମସ୍ତେ ପାଇଲ, ସିଦ୍ଧି ପାଇ ଦେଇଛି, ତମେ ଆଉ କେହି ପାଇପାରିଲନି। ଓଷାରେ ସେଇ ଜୟ ଲାଭ କଲା। ଗେଲୁଆ, ଫୁଲ ନବୁ? ନେଇଯା।
ସର୍ବେ ଗଲେ ଯେ ଯାହା ବିଧି ଯେ ଆଣିଲେ, ବିବିଧ ଫୁଲମାଳ ମାନ, କର୍ପୂର କସ୍ତୁରୀ ଚନ୍ଦନ ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ, ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ଘରେ, ବସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁମରଣା। କହନ୍ତି ଯେଝା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏତ ପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଡାକ ହାକ ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧ୍ୟାଇ, ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ, ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ବସିଣ ବାଳି ମନବାଞ୍ଛା ନିବେଦନ ଯେ କରି, ଆବରି ବସିଲେ ପୁରହଗଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ, ସେହି ଅନୁରୂପ ବର ଲଭିଲେ।
ରୋଜି, ଭାଲୁକୁଣି ଖୁଦୁରୁକୁଣି ଓଷା ସରିଗଲା ଏଠି?
ହଁ।
ଶେଷ ପାଳି ଥିଲା ନା?
ହଁ।
ମଣ୍ଡା ପିଠା ତୁ ଛାଣିଥିଲୁ? ଦୀପ ଧର ସବୁ। ମାମୁନି ଧର ଦୀପ। ମାମୁନି ସମଧି ପେଲ ପେଲି ଦେଇ ଆଗକୁ ମାଡ଼ି ପଳା।
ସେ ଆସେ ଆସେ, ମୁଁ ତ କେବେ ଦେଖିନି ଓଷା କର।
ବାଗେଇକି ଦୀପକୁ ତେଜି ଦେ। ଏଇ ମାମୁନି ଧ। ଓଷା କରିଛୁ ଆଜି? ଉପାସିଆ ଓଷା କରୁଛୁ ନା ଖାଇକି କରୁଛୁ?
ମଣ୍ଡା ଖାଇକି ଓଷା।
ମଣ୍ଡା ଖାଇକି।
ହଁ, ମଣ୍ଡା ଖାଇଛୁ।
ଅରୁଆ ଭାତ ଡାଲମା।
ମାମୁନି ବା ସବୁ ଖାଇକି ସେ ଆଗେ ପେଟ ଶାନ୍ତି କରିବ, ତାପରେ ଠାକୁର ଓଷା କରିବ।
ଗଡ଼ି ସାଇଲାଣି। ମୁଁ କହିଦେଲି, ମୁଁ କହିଲି କହ ମୋର ବାପା
ଯା
ଭଲ ଯାହା କହିଲି ସେଇଆ କହିଲା ବା।
ଖାଲି କେ କାଁ ଛୁଆ ବା ଜମା ରହିବେନି।
କହିଲା ଭଲ କରିଦିଅ ମତେ, କାହିଁ ଦୁଃଖ ଦଉଛ, ମୋ ବାପା ନାହିଁ।
ସେ କହିଲା ବା ମୁଁ ଏଇ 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 ଚିଡାନା।
ଗେଲୁଆ, ଫୁଲ ନବୁ?
ଚିଡାନା।
ନେଇଯା। ନେଇଯା।
ଠାକୁର ଅଛନ୍ତି, ଫୁଲ ଛେଣ୍ଡା ରୁହ ଟିକେ।
ହଁ, ଦୀପ ନେଇକି ପଳେଇ ଆସ। ହେଇ ରୋଜି ଦୀପ ଆଣିଲାଣି। ଦୁଆରକୁ ଯିବୁ ତୁ? ଏଇ ଝୁଣା ହେରିକା ନେଇ ଆସ ରେ, ଦି ଚାରି ଜଣ ପିଲା ଯା। ଝୁଣା ଧୂପ ଆସିଗଲା, ପୁରା ବଢିଆ ମଜାରେ ଲଗେଇ ଦେଇ। ମାମୁନି, ଶଙ୍ଖ ଫୁକୁ ଆରମ୍ଭ କର। ହଁ। ମାମୁନି ବଢିଆ ଶଙ୍ଖ ଫୁକିବ। ଏଇ ଦୀପ ଧର। ମାମୁନି ଦୀପ ଧରିଛି, ଏପଟେ ଶଙ୍ଖ ଫୁକୁଛି। ହଁ, ଏଇ ଧୂପ କାଠି ଧର। ଧର, ସବୁ ପାଣି ପିଇବ। ସାତ ଥର ପାଣି ଟେକିବ ନାଇଁ? ଦେ ରୋଜି, ଟେକି ଚାଲ। ଆଉ ତୁ ଠାକୁରଙ୍କ କଥା ଭାବୁଛୁ ନା 1000 ଥର ପୂଜାଟା କେମିତି ହବ ତୁ ଠିକ ସେ ଆଜି ପର୍ଯ୍ୟନ୍ତ ରୋଜି ଜାଣିପାରିଲୁ। ଦିଅ, ଢଳା ଢଳି ହେଇଯା। ବାଲ୍ଟିରେ ପାଣି ଦିଆ, ବାଲ୍ଟିରେ ପାଣି ଆଣି ଢାଳି ଦେ ମାମୁନି। ପାଣି ଲାଷ୍ଟକୁ ସମସ୍ତେ ପାଇଲ, ସିଦ୍ଧି ପାଇଦେଇଛି, ତମେ ଆଉ କେହି ପାଇପାରିଲନି। ଓଷାରେ ସେଇ ଜୟ ଲାଭ କଲା।
ତୁ ପାଣି ନ ପାଅ, ପାଣି ଆଇବୁ।
ହଁ, ମାମୁନି ନେଇଯା ତୁ। ଟୋଟାଲି ଢାଳ ସହ ମାମୁନି ପିଇଦେଲୁ, ଟେକି ଦେ। ଦେ ସିଧି, ତାପରେ ଢାଳି ଦେ ଏକାଥରେ, ପିଉଥାଉ ତାର। ଭୋଗ ଖାଇବ ସବୁ, ଚାଲ। ମାମୁନି ଆଗରେ ଗଲାଣି। ତୁ ପତରଟା ଆଣି ପାଇଲୁନି।
ସିଧି, ଆଣିଲୁ ପତ୍ର? ସିଧି।
ପତର ଆଣ, ଭୋଗ ଖାଇବ।
ଆଣେ ସିଧି।
ସିଧି ଗୀତ ବୋଲି ବୋଲି ଆସି ଥକିଗଲାଣି, ତାକୁ ଦେଲୁ, ସେ ଭୋଗ ଖାଇଦେଇ ଆଗେ ତେଜ ହେଇଯାଉ ତାର କଥା। ହଁ, ଦେ, ବାଗେଇ ଦେ। ଭଲ ମଜା ଦେ। ତୁ ସିଧି ଖାଇଯା।
ଭୋଗ ଦିଅ, ଭୋଗ।
ହଁ, ଆଉ ଟିକେ ହୁଳୁ ହୁଳି ପକେଇଲି ମାମୁନି, ତୋର ହେଇପାରିବନି। ମାମା, ଭୋଗ ନେଲନି କି?
ଭୋଗ ମତେ ଦଉନାହାନ୍ତି, ଆଉ ମୁଁ କଣ ନେବି?
ଆରେ, ଭୋଗ ଦଉନା ତମେ ଇଏ କରି ଏଇ।
ଇଏ ହାତ ନ ବୁଣି ଦବ ବା।
ନନା, ତୁ ଭୋଗ ଯେତେବେଳେ ପାଇପାରିଲୁନି। ନିଅ ନିଅ, ଖାଇଦିଅ, ଭୋଗ ନିଅ। ଗେଲ, ଭୋଗ ଖାଇଦେ।